ମୁମ୍ବାଇରେ କୋଉ କୋଉ ପ୍ଲେୟାର ସବୁ ଆପଣଙ୍କ ଫେଭରାଇଟ୍?
ମୁମ୍ବାଇରେ କେବଳ ରୋହିତ ଶର୍ମା ମୋତେ ଭଲ ଲାଗେ। ଆଉ ତେନ୍ଦୁଲକର ଯେତେବେଳେ ଖେଳୁଥିଲା ସେ ଭଲ ଲାଗେ। ଆଉ ଏବେ ତ ଆମର ଅଭିଷେକ ଶର୍ମା। ଆଉ ହାଇଦ୍ରାବାଦର।
ହାଇଦ୍ରାବାଦର। ହୁଁ ହୁଁ
ଆଉ ଇଏ ପନ୍ଥ। ଆଉ ରିଷଭ ପନ୍ଥ।
ରିଷଭ ପନ୍ତ। ଗିଲ୍।
ଗିଲ୍।
ଗିଲ୍ favourite।
ନାଁ ସବୁ ମନେ ପଡ଼ୁନି।
ଆଚ୍ଛା, ବିଦେଶୀ ଖେଳାଳି କିଏ ସବୁ ଫେଭରାଇଟ୍ ଆପଣଙ୍କର?
ସେମାନଙ୍କ ନାଁ ଦେଖିଲେ ସମସ୍ତଙ୍କୁ ମନେ ପଡ଼ୁଛି।
କେତେଟା ବିଶ୍ୱକପ୍ ଆ ଭିତରେ ଦେଖି ଆସିଲେଣି ଆପଣ? 83 ୱାର୍ଲଡ କପ୍ ପରେ।
ଆଉ ଯେ ତା ବିଶ୍ୱକପ୍ ପଡ଼ିଛି।
87 ସେପଟକୁ ସବୁ ଦେଖିଲେ ବିଶ୍ୱକପ୍।
ଛକା ମାରିକି ୱାର୍ଲଡ କପ୍ ହେଲା ମାରିନେଲା। ବହୁତ ଦୁଃଖ ଲାଗିଲା। କାରଣ ଆମ ଖେଳ ଜିତୁ ଜିତୁ ଆମେ ହାରିଗଲୁ, ଏଠି ବହୁତ ଦୁଃଖ ଲାଗିଲା।
ତାପରେ ଦୁଃଖ ଲାଗିଥିଲା କି ନାହିଁ ଆପଣ ଯେତେବେଳେ 2003 ବିଶ୍ୱକପ୍ରେ ଆପଣ ରନର୍ସ ଅପ୍ ରହିଲେ, ଅଷ୍ଟ୍ରେଲିଆ ଠାରୁ ଆପଣ ହାରିଲେ, ଶେଷରେ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଚେଷ୍ଟା କରୁଥିଲେ, ସେତେବେଳେ ଦୁଃଖ ଲାଗିଲା କି ନାହିଁ?
ଦୁଃଖ ଲାଗିଛି। ଆମ ପିଲା, ଆମ ଟିମ୍ ହାରିଲା ମାନେ ନିଶ୍ଚୟ ଦୁଃଖ ଲାଗିବ। ଆଉ ଆମ
ତାପରେ କେବେ ଖୁସି ହେଲେ? 2007ରେ ଯେତେବେଳେ ଆମେ ଟି20 ଜିତିଲେ।
ଟି20।
ଧୋନି ଆଣିଲେ ଟି20 ବିଶ୍ୱକପ୍।
ଧୋନି ଆଣିଲା।
ଆଚ୍ଛା, ତାପରେ 2011?
11ରେ, ହଁ, 2011ରେ ଧୋନି।
ଆଜ୍ଞା, ତାପରେ ଆମର ମ୍ୟାଚ୍ ଦେଖି ଦେଖି ଆସିଲେ, ଶେଷରେ ଆପଣ ଦେଖିଥିବେ ଟି20 ବିଶ୍ୱକପ୍। ଏବେ ଆଇପିଏଲ୍ ଆପଣ ଧୁମ୍ ଦେଖୁଛନ୍ତି। କୋଉ କୋଉ ଦଳ ଆପଣଙ୍କ ଫେଭରାଇଟ୍?
ମୋତେ ମୁମ୍ବାଇ।
ମୁମ୍ବାଇ। ମୁମ୍ବାଇ ତ ଗୋଟେ ମ୍ୟାଚ୍ ହାରିଗଲା। କାହିଁ ହାରିଲା ମ୍ୟାଚ୍?
ହେଲା ତାଙ୍କର, ସେମାନଙ୍କର ଫିଲ୍ଡିଂ ଜୋର ହେଲା, ତାଙ୍କର ବ୍ୟାଟିଂ ବି ଭଲ ହେଲାନି, ହାରିଗଲା ଆଉ।
କ୍ୟାପ୍ଟେନ୍ସିରେ ପ୍ରୋବ୍ଲେମ୍ ରହୁଛି କି ନା କ'ଣ ଅସୁବିଧା ହେଉଛି?
କ୍ୟାପ୍ଟେନସିପ୍ରେ ରୋହିତ ଶର୍ମା ଟିକେ ଆଗ ଭଲ କରୁଥିଲା, ଏବେ ଟିକେ ଦବି ଯାଇଛି। କାହିଁକି ଖାଲି ରୋହିତ ଶର୍ମା ଖେଳିଲେ ଯେ ହେବ, ଜିତିଯିବ ତା ମାନେ ନାହିଁ। ଅନ୍ୟାନ୍ୟ ପିଲା ତା ସହଯୋଗ ଦରକାର ନା, ତେଣୁ।
ମୁମ୍ବାଇରେ କୋଉ କୋଉ ପ୍ଲେୟାର ସବୁ ଆପଣଙ୍କ ଫେଭରାଇଟ୍?
ମୁମ୍ବାଇରେ କେବଳ ରୋହିତ ଶର୍ମା ମୋତେ ଭଲ ଲାଗେ। ଆଉ ତେନ୍ଦୁଲକର ଯେତେବେଳେ ଖେଳୁଥିଲା ସେ ଭଲ ଲାଗେ। ଆଉ ଏବେ ତ ଆମର ଅଭିଷେକ ଶର୍ମା। ଆଉ ହାଇଦ୍ରାବାଦର।
ହାଇଦ୍ରାବାଦର। ହୁଁ ହୁଁ
ଆଉ ଇଏ ପନ୍ଥ। ଆଉ ରିଷଭ ପନ୍ଥ।
ରିଷଭ ପନ୍ତ। ଗିଲ୍।
ଗିଲ୍।
ଗିଲ୍ favourite।
ନାଁ ସବୁ ମନେ ପଡ଼ୁନି।
ଆଚ୍ଛା, ବିଦେଶୀ ଖେଳାଳି କିଏ ସବୁ ଫେଭରାଇଟ୍ ଆପଣଙ୍କର?
ସେମାନଙ୍କ ନାଁ ଦେଖିଲେ ସମସ୍ତଙ୍କୁ ମନେ ପଡ଼ୁଛି, କିନ୍ତୁ ସେମାନଙ୍କ ନାଁ ମନେ ପଡ଼ୁନି। କେବଳ ଅଷ୍ଟ୍ରେଲିଆ ରିକି ପଣ୍ଟିଂ ଖେଳୁଥିଲା, ସେ ଏବେ ବି ପ୍ରତି ଖେଳରେ ଆସିକି ବସୁନି କି?
ଆପଣଙ୍କୁ ଡର ଲାଗେନି ଯେତେବେଳେ ଭାରତ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ପଡ଼େ?
ଭାବେ, ଆମ ପିଲା ହେଲେ ଏମିତି ହେଲେ ବାଡ଼ାନ୍ତେ କି, ଆମ ପିଲା ବି ଜିତିଯାଆନ୍ତେ।
ଆଚ୍ଛା, ଠାକୁରଙ୍କୁ ଡାକନ୍ତି ଆପଣ? ଠାକୁରଙ୍କୁ ଡାକନ୍ତି ଯେ ମା ଲୋ ଜିତେଇ ଦେ? କୋଉ ଠାକୁରଙ୍କୁ ଡାକନ୍ତି ଆପଣ?
ଆମ ଗାଁରେ ଗୋଟେ ପ୍ରତ୍ୟକ୍ଷ ଠାକୁରାଣୀ ଥାଆନ୍ତି। ତାଙ୍କୁ ଡାକେ।
କିଏ କିଏ ମା, କୋଉଠି ମା ଅଛନ୍ତି, ମାନେ ଗାଁରେ କିଏ ଗ୍ରାମ ଦେବତୀ?
ବାପଘର ଗାଁରେ ଅଛନ୍ତି ତାରାଦେବୀ, ଉଗ୍ରତାରା। ଉଗ୍ରତାରାଙ୍କୁ ମୁଁ ଡାକେ।
କିନ୍ତୁ କାହିଁକି ମ୍ୟାଚ୍ ହାରିଯାଆନ୍ତି ଆମେ ଭାବନ୍ତି ସେତେବେଳେ? କ'ଣ ମାନେ ଅଷ୍ଟ୍ରେଲିଆକୁ ଦେଖିଲେ ଆମେ ବଳ ଟିକେ ଖସିଯାଏ କି ଲାଗେ ଆପଣଙ୍କୁ?
ସେମାନେ ଟିକେ ନର୍ଭସ୍ ହେଇଯାଆନ୍ତି ବୋଧେ, ମୁଁ ଭାବୁଛି।
ମାନେ ଫ୍ୟାନ୍ସ ବି ନର୍ଭସ୍ ହେଇଯାଆନ୍ତି, ଆପଣ ବି ଡରିଯାଆନ୍ତି ଅଷ୍ଟ୍ରେଲିଆକୁ ଦେଖିଲେ?
ଅଷ୍ଟ୍ରେଲିଆକୁ ଦେଖିଲେ ମୁଁ ବି ଟିକେ ଆସିଲେ ଅଷ୍ଟ୍ରେଲିଆ ବାଲା ଆଉ ଇଣ୍ଡିଆ ବାଲା ଏଠି ଆଉ ତିଷ୍ଠିବା ସହଜ ନୁହେଁ ବୋଧେ।